ମୁଖ୍ୟ ଖବର, ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ମହାନଦୀ ବ୍ରିଜରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, ଯାତ୍ରୀ ସୁରକ୍ଷିତ। ଅନେକ ସମୟ ଧରି ବ୍ରିଜରେ ଲଟକି ରହିଥିଲା ବସ୍। ଭୁବନେଶ୍ୱର ଲୋକସେବା ଭବନରେ ଅଗ୍ନିକାଣ୍ଡ। ରାଜସ୍ୱ ବିଭାଗ କୋଠାର ପ୍ରଥମ ମହଲାରେ ନିଆଁ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ଦିଲ୍ଲୀ ଏନ୍ସିଆରରେ ଭୂକମ୍ପ ଝଟକା ଅନୁଭବ। ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ମଧ୍ୟ ଭୂକମ୍ପ ଝଟକା ଅନୁଭବ। ପଦାର୍ଥ ବିଜ୍ଞାନରେ ତିନି ଜଣଙ୍କୁ ନୋବେଲ। ପିଏରେ ଆଗୋସ୍ତିନି, ଫେରେଙ୍କ କ୍ରାଉଜ, ଆନେ ଏଲହୁଇଲିୟରଙ୍କୁ ମିଳିବ physics Nobel prize. Electron dynamics କ୍ଷେତ୍ରରେ ଅନୁସନ୍ଧାନ ପାଇଁ ତାଙ୍କୁ ମିଳିବ ନୋବେଲ ପୁରସ୍କାର।